ନମସ୍କାର, କିଚେନ୍ 24ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ବିରିୟାନି। ପ୍ରଥମେ 2 କପ୍ ବାସୁମତୀ ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି। ଗୋଟେ ବଡ଼ ରସୁଣକୁ ଚୋପା କାଢ଼ି ନେଇଛି। ଗୋଟେ ଇଞ୍ଚର ଅଦାକୁ କାଟି ନେଇଛି। 4ଟା ଗୁଜୁରାତି, ଗୋଟେ ଡାଲଚିନି ଖଣ୍ଡ, 10-12ଟା ଗୋଲମରିଚ ଜାର୍ରେ ପକାଇ ବାଟି ନେଇଛି। ବର୍ତ୍ତମାନ ଛୁରୀ ସାହାଯ୍ୟରେ ସବୁଯାକ ଅଣ୍ଡା ମଝିରେ ମଝିରେ କଟ୍ ଲଗାଇ ନେଇଛି, ଯାହାଫଳରେ ମସଲା ଭିତରକୁ ଯିବ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ପତଳା କଟା ହେଇଥିବା ଗୋଟେ ଗିନା ପିଆଜ ପକାଇ ନେବା। ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ ଅଳ୍ପ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ନେବା। ଅଣ୍ଡା ସବୁ ପକାଇ ନେବା। ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଲା ପରେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ ତେଜପତ୍ର, ଡାଲଚିନି ଖଣ୍ଡେ, ଲବଙ୍ଗ 4ଟା ପକାଇ ନେବା। ଭଲ ଭାବରେ ମିଶାଇ ଦେବା। କଟା ହେଇଥିବା ପିଆଜକୁ ପକାଇ ନେବା। ଅଳ୍ପ ଟିକେ ଭାଜି ନେବା। ବର୍ତ୍ତମାନ ବଟା ହେଇଥିବା ମସଲାକୁ ପକାଇ ନେବା। ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜି ହେଲା ପରେ କଟା ହେଇଥିବା ଟମାଟୋକୁ ପକାଇ ନେବା। ଭଲ ଭାବରେ ଭାଜିବା। ଟମାଟୋ ଟିକେ ନରମ ହେଇଗଲା ପରେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ବିରିୟାନି ମସଲା 1 ଚାମଚ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ହାଫ୍ କପ୍ ଦହି ପକାଇ ନେବା। ଗ୍ୟାସ୍ କମ୍ କରି ଭଲ ଭାବରେ ମିଶାଇ ନେବା, ଯାହାଫଳରେ ଦହି ଛିଣ୍ଡିବନି। ହଳଦୀ ହାଫ୍ ଚାମଚ ପକାଇ ନେବା। ଲଙ୍କାଗୁଣ୍ଡ ହାଫ୍ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଭଜା ହେଇଥିବା ପିଆଜ ଅଧାକୁ ଏଇଠି ଦେଇଦେବା। ଧନିଆ ପତ୍ର, ପୋଦିନା ପତ୍ର ଟିକେ ଦେବା। ଭଲ ଭାବରେ ମିଶାଇ ନେବା। ଭଜା ହେଇଥିବା ଅଣ୍ଡା ସବୁ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଲା ପରେ ଗୋଟେ ପ୍ଲେଟ୍ରେ ଅଣ୍ଡା ସବୁ କାଢ଼ି ନେବା। ବର୍ତ୍ତମାନ ଚାଉଳକୁ ପକାଇ ନେବା। ଚାଉଳକୁ ଭଲ ଭାବରେ ମିଶାଇ ନେବା।
ଗୋଟେ ଚାମଚ ଘିଅ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗୋଟେ କପ୍କୁ 3 କପ୍ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପ୍ଲେଟ୍ ଘୋଡ଼ାଇ ନେବା, ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଫୁଟିଲା ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ନେବା। ଏବେ ଅଣ୍ଡା ସବୁ ପକାଇ ନେବା। ଭଜା ହେଇଥିବା ଯାହା ପିଆଜ ଥିଲା ତାକୁ ପକାଇ ନେବା। ଗ୍ୟାସ୍ କମ୍ କରି ପ୍ଲେଟ୍ ଘୋଡ଼ାଇ 10 ମିନିଟ୍ ସିଝିବାକୁ ଦେବା। ବର୍ତ୍ତମାନ ପ୍ଲେଟ୍ କାଢ଼ି ଦେଖିବା, ବଢ଼ିଆ ସେ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଭଲ ଭାବରେ ମିଶାଇ ନେବା। ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବର୍ତ୍ତମାନ ଭଲ ଭାବରେ ମିଶାଇ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ରେଡ଼ି ହେଇଯାଇଛି ଅଣ୍ଡା ବିରିୟାନୀ।